ଆମ ପୃଥିବୀ ବହୁ ରହସ୍ୟମୟ ଭିତରେ ଘେରି ରହିଛି। କେହି କେହି ଏଲିଏନ୍ ଥିବାର ଦାବି କରିଛନ୍ତି ତ ଆଉ କିଏ କିଏ ବିଗଫୁଟ୍ ବଞ୍ଚି ରହିଥିବାର କହିଛନ୍ତି। ହେଲେ ଗବେଷକ ଦାବି କରିଛନ୍ତି କି ସେ ବିଗଫୁଟ୍କୁ ନିଜ ଆଖିରେ ଦେଖିଛନ୍ତି। ଉତ୍ତର ଆମେରିକାରେ ବିଗଫୁଟ୍ ମାଙ୍କଡ଼ ପରି ଦେଖାଯାଉଥିବା ବେଳେ ଏହା ମଣିଷଠାରୁ ଅନେକ ଗୁଣରେ ବଡ଼ ଏବଂ ଶକ୍ତିଶାଳୀ। ବିଗଫୁଟ୍ ନାମରେ ଏକ ହଲିଉଡ୍ ଫିଲ୍ମ ମଧ୍ୟ ରହିଛି। ଏମିତି ବି ପ୍ରାଣୀ ଆମ ପୃଥିବୀରେ ଅଛନ୍ତି, ଯାହାକୁ ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। ହେଲେ ସତରେ କ'ଣ ଏହି ପ୍ରାଣୀ ଆମ ପୃଥିବୀରେ ଅଛନ୍ତି? ଯଦି ଅଛନ୍ତି, ତାହେଲେ ମନୁଷ୍ୟ ଜାତି ପାଇଁ କିଛି କ୍ଷତି ନୁହେଁ ତ? ଏମିତି ଅନେକ ପ୍ରଶ୍ନ ଆପଣମାନଙ୍କ ମନରେ ଉଙ୍କି ମାରୁଥିବ ନିଶ୍ଚୟ। ଗବେଷକମାନେ କହିଛନ୍ତି କି ଏହାକୁ ଦେଖିବା ପରେ ଟ୍ରାକ୍ କରାଯାଇପାରିନାହିଁ। ହେଲେ ବିଗଫୁଟ୍ ନିଜ ଆଖିରେ ଦେଖିଥିବାର ପ୍ରମାଣ ଦେଇଛନ୍ତି ଗବେଷକ। ଡେଲି ଷ୍ଟାରକୁ ସାକ୍ଷାତକାର ଦେଇ ୱାଟସନ୍ କହିଛନ୍ତି କି ତାଙ୍କ ଟିମ୍ ଆଉ ସେ ବିଗଫୁଟ୍ ଦେଖିଥିବା ସମ୍ପର୍କରେ କିଛି ତଥ୍ୟ ରଖିପାରିବେ। ପାରାମାଲ ଗବେଷକ ଟିମ୍ ଅଧ୍ୟକ୍ଷତା କରୁଥିବା ୱାଟସନ୍ ତାଙ୍କ ରିସର୍ଚ୍ଚ ନାଁକୁ କାର୍ଡୱାର୍ଡ ଦେଇଛନ୍ତି। ଏହାକୁ ଦ ମିଡୋ ବୋଲି ମଧ୍ୟ କୁହାଯାଏ। ତାଙ୍କ ଟିମ୍ର ଜଣେ ସଦସ୍ୟ ଭୋର ପ୍ରାୟ 3ଟା ସମୟରେ ଧଳା ରଙ୍ଗର ମଣିଷ ପରି ଦିଶୁଥିବା ଜୀବଟି ଗଛ ଉପରକୁ ଚଢ଼ି ତାଙ୍କ ଆଡ଼କୁ ଦେଖୁଥିବା ଦେଖିବାକୁ ପାଇଥିଲେ। ସେ ବିଳମ୍ବ ନକରି ତୁରନ୍ତ ଥର୍ମାଲ ଯନ୍ତ୍ର ନେଇ ସେଠାକୁ ପହଞ୍ଚିଥିଲେ। ହେଲେ ସେ ଗାଏବ ହୋଇଯାଇଥିଲା। ୱାଟସନ୍ କହିଛନ୍ତି, ଜଙ୍ଗଲ ଭିତରେ ଯେତେ ବି ଜାନୁଆର ଅଛନ୍ତି, ତାଙ୍କ ଟିମ୍ ସମସ୍ତଙ୍କୁ ଟ୍ରାକ୍ କରିବାରେ ମାହିର। ହେଲେ ଏହି ପଶୁଟିକୁ ଟ୍ରାକ୍ କରିବାକୁ ଶତ ଚେଷ୍ଟା ପରେ ମଧ୍ୟ ଏହାର କୌଣସି ପ୍ରମାଣ ମିଳିନଥିଲା। ସେ କହିଛନ୍ତି, ଜନ୍ତୁଟିର ଦକ୍ଷତା ମଣିଷଙ୍କ ଠାରୁ ଅଧିକ। ମାଂସ ରକ୍ତରେ ଗଢ଼ା କି ବିଗଫୁଟ୍? ୱାଟସନ୍ ଉତ୍ତର ହଁ। ବିଗଫୁଟ୍ ପାରାମାଲ କି? ଏହାର ଉତ୍ତର ବି ହଁ ବୋଲି ୱାଟସନ୍ କହିଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।